Hi friends, welcome to Odia Study Technique. ତ friends, Odisha Police Recruitment Board, State Police Headquarter, Cuttack ତରଫରୁ ନିଯୁକ୍ତିଟି ଆସିଛି, ଯେଉଁଥିରେ କି ଟୋଟାଲ୍ 144ଟି ଭ୍ୟାକେନ୍ସି ରହୁଛି। ASI ତରଫରୁ ନିଯୁକ୍ତି ଆପଣମାନଙ୍କ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ 144ଟି ପଦବୀ ଆପଣମାନଙ୍କ ପାଇଁ ରହୁଛି। ଏଥିରେ ଟୋଟାଲ୍ ଆପଣମାନଙ୍କର କେତେ କେତେ ଭ୍ୟାକେନ୍ସି ରହୁଛି କାଷ୍ଟ ୱାଇଜ୍ ଏବଂ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କେତେ ରହୁଛି, ଲାଷ୍ଟ ଡେଟ୍ କେବେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ବି କିଛି ଏଇ ରିଲେଟେଡ଼୍ ଆପଣମାନଙ୍କର ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର 13 ତାରିଖ ଠାରୁ ଏଇ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର 13 ତାରିଖ, ଡିସେମ୍ବର 13 ତାରିଖ ଠାରୁ ଆପ୍ଲିକେସନ୍ଟି ଆପ୍ଲାଏ କରିବାର ଡେଟ୍ଟି ଷ୍ଟାର୍ଟିଂ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ଅଲରେଡ଼ି ଆପଣମାନଙ୍କର ଆପ୍ଲାଏ କରିବାର ଡେଟ୍ଟି ଚାଲୁ ହେଲାଣି। ତ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଥିରେ 144ଟି ପୋଷ୍ଟ ରହୁଛି। ତାପରେ ନେକ୍ସଟ ଆପଣମାନେ ଦେଖନ୍ତୁ ଭ୍ୟାକେନ୍ସି, ଏଥିରେ କେଉଁଥିରେ କେଉଁଥିରେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଥିରେ 144ଟି ଭ୍ୟାକେନ୍ସି ରହିଲା, ଯେଉଁଥିରେ କି ଓମେନ୍ ମାନଙ୍କର 48ଟି ବା 55% ଆପଣମାନଙ୍କର ରହୁଛି ଓମେନ୍ଙ୍କ ପାଇଁ। 144ରୁ 48ଟା ରହୁଛି ଓମେନ୍ଙ୍କ ପାଇଁ, ବାକି ତକ ରହିଲା ମେଲ୍ ମାନଙ୍କ ପାଇଁ। ତ ଏଠି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା କମ୍ୟୁନିକେସନରେ ଆପଣମାନଙ୍କର ନିଯୁକ୍ତିଟି ରହିବ। ଏସ୍ସିରେ ଆପଣମାନେ 24ଟା ଭ୍ୟାକେନ୍ସି ରହୁଛି, ଝିଅ ପିଲାଙ୍କ ପାଇଁ 8ଟା ରହୁଛି। ଏସ୍ଟିରେ 39ଟା, ଝିଅ ପିଲାଙ୍କ ପାଇଁ 13ଟା। ସେମିତି SEBCରେ ଟୋଟାଲ୍ ଆପଣମାନେ ଏଇଠି ଦେଖିପାରୁଥିବେ 0 ଅଛି। ତ ଆପଣମାନେ ଭାବୁଥିବେ, ଆମର SEBC caste, ତ ଆମେ କିପରି ଆପ୍ଲାଏ କରିବୁ? ସମସ୍ତେ SEBCରେ ଆପ୍ଲାଏ କଲେ ସେଇଟା ଅଟୋମେଟିକାଲି URକୁ ପଳାଇବ। ତ URରେ ଆପଣମାନଙ୍କର ଟୋଟାଲ୍ ଅଛି 81ଟା, ଝିଅ ପିଲାଙ୍କର ଅଛି 27ଟା। ତ ଆପଣମାନେ ଯେତେବେଳେ SEBCରେ ଆପ୍ଲାଏ କରିବେ, ସେଇଟା ଅଟୋମେଟିକାଲି UR କାଟାଗୋରୀକୁ ଆପଣମାନଙ୍କର ପଳାଇବ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା, ଆପଣମାନେ ଏଥିରେ ହିଁ ଆପ୍ଲାଏ କରିବେ। ସମସ୍ତେ SEBCରେ ଆପଣମାନେ ଆପ୍ଲାଏ କରିବେ। ଯେଉଁମାନଙ୍କର SEBC ଅଛି, ସେମାନେ SEBCରେ, ଯେଉଁମାନଙ୍କର UR ସେମାନେ URରେ, ଯେଉଁମାନଙ୍କର SC ST ସେମାନଙ୍କର SC STରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣମାନଙ୍କର ରହିଲା, ଦେଖନ୍ତୁ, ଆପଣମାନଙ୍କର ଏଥିରେ ବି ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। 5 ବର୍ଷ ପାଇଁ SEBCର ରିଲାକ୍ସେସନ୍ ରହୁଛି। ତାପରେ ନେକ୍ସଟ ଆମେ ଦେଖିବା ଯେ ଆପଣମାନଙ୍କର ଏଜ୍ କ୍ୱାଲିଫିକେସନ୍। ଏଜ୍ ଆପଣମାନଙ୍କର ଯଦି 1/1/2021କୁ ଆପଣମାନଙ୍କର ଏଇଠି ଦେଖନ୍ତୁ ଲେଖା 21 ଇୟର୍ସ। ଆପଣମାନଙ୍କୁ ଯଦି 21 ବର୍ଷ ହେଉଥିବ 1/1/2021କୁ, ଯଦି ଆପଣମାନଙ୍କର 21 ବର୍ଷରୁ 25 ଭିତରେ ହୋଇଥିବ 1/1/2021, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଇ ଜାଗାରେ କ୍ଲିଅରଲି ଲେଖାଯାଇଛି ଏରେ। ତ ଆପଣମାନଙ୍କର ବୟସ 1/1/2021କୁ ନିହାତି ଭାବେ 21ରୁ 25 ବର୍ଷ ହେଉଥିବା ଦରକାର। ତାପରେ ନେକ୍ସଟ ଆପଣମାନଙ୍କର ରହିଛି SC, ST, SEBC, ଓମେନ୍ଙ୍କ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣମାନଙ୍କର ନେକ୍ସଟ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ଭଲ ଅଛି। BSc ଆପଣମାନେ କରୁଥିବେ, ତା ସହିତ ଯଦି ଆପଣମାନେ BSc କରିଛନ୍ତି, ଆପ୍ଲାଏ କରିପାରିବେ। ଯେକୌଣସି କଲେଜରେ ଆପଣମାନେ ଯେକୌଣସି ଅନର୍ସରେ କରିଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ବିଟେକ୍ କରିଛନ୍ତି, ଆପ୍ଲାଏ କରିପାରିବେ। ବିଟେକ୍ଟା ଆପଣମାନେ କମ୍ପ୍ୟୁଟର ସାଇନ୍ସରେ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଏଇସବୁ କାଟାଗୋରୀ ରହୁଛି। ଇଞ୍ଜିନିୟରିଂ ଯଦି ଆପଣମାନେ କରିଥିବେ, ସେଥିରେ ଆପ୍ଲାଏ କରିବେ। BCA କରିଥିଲେ ଆପ୍ଲାଏ କରିପାରିବେ। ଏସବୁ ଆପଣମାନଙ୍କର ରହିଲା। ନେକ୍ସଟ ଆପଣମାନଙ୍କର ତାପରେ ଆପଣମାନଙ୍କର ରହୁଛି ଡକୁମେଣ୍ଟ କ'ଣ ଦରକାର। ଆପଣମାନଙ୍କର ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍। ଏଇ ଜାଗାରେ ଡିଟେଲ୍ସ ଆପଣମାନଙ୍କର ଡକୁମେଣ୍ଟ ଲେଖା ହେଇଛି। ଆପଣମାନେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଏଇ PDFଟି ପ୍ରୋଭାଇଡ଼ କରିଦେବି, ନହେଲେ ଆପଣମାନେ ଡାଇରେକ୍ଟ ବି odishapolice.gov.in ୱେବସାଇଟ୍ରେ ଡାଉନଲୋଡ଼ କରିକି ଆପଣମାନେ ଡିଟେଲ୍ସ ଦେଖିପାରିବେ। ତାପରେ ଏଇଠି ତ ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିଦେଇଛି, ଜାନୁଆରୀ 2 ତାରିଖରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଆପ୍ଲାଏ କିପରି କରିବେ? ଏଇ PDFରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଏପଟ ସେପଟ ହେବେ ନାହିଁ। ଡାଇରେକ୍ଟ ଆପଣମାନେ ଏଇ PDFରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିବା ପାଇଁ ସେ ଫର୍ମଟି ଆପଣମାନଙ୍କୁ ଆସିଯିବ। ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ କଥା କହିବାକୁ ଗଲେ ଆପଣମାନଙ୍କ ସିଲାବସ୍ ରହୁଛି ପେପର 1, ପେପର 1ରେ ଜେନେରାଲ ଇଂଲିଶ ରହୁଛି ଆଉ ଜେନେରାଲ ଓଡ଼ିଆ ରହୁଛି, ଯାହାକି କ୍ୱାଲିଫାଇଂ ନେଚରରେ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ 90 ମିନିଟ୍ରେ ଆପଣମାନେ ଦେବେ। ସବୁ MCQ ରହିବ। ମାଇନସ୍ ମାର୍କିଂ ମଧ୍ୟ ଅଛି, 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି। ପେପର 2 ମଧ୍ୟ ଆପଣମାନଙ୍କର quantitative aptitude and reasoning test ହେବ। 100ଟା କୋଶ୍ଚିନ୍କୁ 90 ମାର୍କ।
ସରି, 100 ମାର୍କକୁ ଆପଣମାନେ 90 ମିନିଟ୍ରେ ଦେବେ। ପେପର୍ 3ରେ ମଧ୍ୟ କମ୍ପ୍ୟୁଟର ଟେଷ୍ଟ ରହୁଛି, ଯାହାକି 100ଟା କୋଶ୍ଚିନ୍ ବା 100 ମାର୍କକୁ ଆପଣମାନେ 90 ମିନିଟ୍ରେ ଦେବେ। ସମସ୍ତ ଏଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି। ତାପରେ ଆସିଲା computer skill test practical. Practical ଆପଣମାନେ 50ଟା, 60 ମିନିଟ୍ରେ ଆପଣମାନେ 50 ମାର୍କର ଏକ୍ଜାମ୍ ଦେବେ, ଯାହାକି ପ୍ରାକ୍ଟିକାଲରେ ଦେବେ। ଟାଇପିଂ ଫାଇପିଂ ଅଛି ଆପଣମାନଙ୍କର। ତାପରେ ଆସିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ, ଆପଣମାନେ ଯଦି ବି ଏଇ 1 ନମ୍ବର ବା CBRTରେ ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟରେ ଆପଣମାନେ ଯଦି 50%, ଦେଖନ୍ତୁ ଏଇ ଜାଗାରେ ଲେଖା ହେଇଛି 50%, ଯଦି ଆପଣମାନେ 50% ରଖିକି ଏଥିରେ କେବଳ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଟେଷ୍ଟ ଗୁଡ଼ା ଦେଇପାରିବେ, କମ୍ପ୍ୟୁଟର ଟେଷ୍ଟ ଦେଇପାରିବେ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ପ୍ରଥମରୁ 50% ରଖିପାରୁନାହାନ୍ତି, ତାହେଲେ ଆପଣମାନେ 2 ଆଉ 3 ଯେଉଁ ରହିଲା ଆପଣମାନଙ୍କ କମ୍ପ୍ୟୁଟର ଟେଷ୍ଟ ଏବଂ ଫିଜିକାଲ୍ ଟେଷ୍ଟ, ତ ଏଥିରେ ଆପଣମାନେ ଯାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ମିନିମମ୍ 50% ରଖିଥିବା ଦରକାର। ତାପରେ ନେକ୍ସଟ ଆପଣମାନଙ୍କର ରହିଲା ଭାଇବା ଭଏସ୍, ଏଥିରେ ନାହିଁ। ତ ତାପରେ ଆପଣମାନଙ୍କର ଆଉ କିଛି ନାହିଁ, ତ ଡାଇରେକ୍ଟ ଆପଣମାନଙ୍କର ଜବ୍ ହେଇଯିବ। ତ ଆପଣମାନେ ଏଇ ଜାଗାରେ ଦେଖୁଥିବେ, ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଏଇ କିଛି ଦୁଇଟା ଲିଙ୍କ୍ ଅଛି, ଆପଣ ଏଥିରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ସିଲାବସ୍ ଦେଖନ୍ତୁ, ଆପଣମାନଙ୍କର କେଉଁ ଟାଇପ୍ର ଆସିବ। ଜେନେରାଲ ଇଂଲିଶ ଆସିବ +2 ଲେବୁଲର, comprehension of given passage, grammar, vocabulary and usage। ତ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ସେମିତି comprehension of given passage, grammar, vocabulary, translation from English to Odia। ତ ଆପଣମାନଙ୍କର ବହୁତ ଇଜି ମଧ୍ୟ ରହିବ। +2 ଲେବୁଲର ଆପଣମାନଙ୍କର ଏଥିରେ ସମସ୍ତ କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ଏଇ ସିଲାବସ୍ଟିକୁ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ଯେଉଁମାନେ ପ୍ରିପେୟାର ହେବାକୁ ଚାହିଁବେ, ସେମାନେ ଦେଖିପାରିବେ। ନହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଏଇ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଟେଲିଗ୍ରାମର, ଆପଣମାନେ ସେଥିରେ ଜଏନ୍ ହେଇକି ଏଇଟା PDFଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ପୁଅ ପିଲାଙ୍କ ପାଇଁ ରନିଂ ରହିଛି 1600 ମିଟରକୁ 8 ମିନିଟ୍ରେ, ଝିଅ ପିଲାଙ୍କ ପାଇଁ ରହିଛି 1600 ମିଟରକୁ 12 ମିନିଟ୍ରେ। ତାପରେ ଦେଖନ୍ତୁ, ଏଥିରେ ବୋନସ୍ ମାର୍କ ମଧ୍ୟ ରହିଛି। ଯେଉଁମାନେ NCC ଆପଣମାନେ ନେଇଥିବେ, ତାହେଲେ ଆପଣମାନେ 1 ମାର୍କ, 2 ମାର୍କ, 3 ମାର୍କ ଲେଖାଏଁ କାଟାଗୋରୀ ଅଛି ABC, ଆପଣମାନଙ୍କୁ ଏମିତି ବୋନସ୍ ମାର୍କ ମିଳିବ। ତ ଫ୍ରେଣ୍ଡସ୍, ଏଥିରେ ଯାହା ବି କିଛି ଡିଟେଲ୍ସ ଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯେହେତୁ ଆପ୍ଲାଏ କରିବାର ଅନଲାଇନ୍ ଡେଟ୍ ଷ୍ଟାର୍ଟିଂ ହେଇଗଲାଣି, ତ ଆପଣମାନେ ଡେରି ନକରି ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ବି ଏଲିଜିବୁଲ୍ ହେଉଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।